ଜୟ ଜଗନ୍ନାଥ, ଜୟ ଶିରୁଳି ମହାବୀର। କାଲି ପବିତ୍ର ପବିତ୍ର କାଲି ପଣା ଯେଉଁ ଅଛି ଆମର, ପଣା ଭୋଗ ମାଙ୍କଠି ମାଙ୍କର ବିଶେଷ ଆପଣଙ୍କର ହନୁମାନ ଜୟନ୍ତୀ କାଲି ଅଛି, ରବିବାର ଶନିବାର ଆଜିଠୁ ଆରମ୍ଭ ହେଇସାରିଛି। ପଣା ସଂକ୍ରାନ୍ତିର ଶୁଭ ମୁହୂର୍ତ୍ତକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋରଞ୍ଜନ ମହାପୁର ଗଣେଶ। ଆଉ ଗୋଟେ ନୂତନ ଅଧ୍ୟାୟକୁ ଆପଣମାନେ ଯାହା ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶିଷ ପାଇ ନିଶ୍ଚିତ ଭାବରେ ଆଗେଇ ଚାଲିବେ। କାଲି ପ୍ରଭୁଙ୍କର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ହନୁମାନଙ୍କର ଜନ୍ମଦିନ କାଲି ଅଛି। କାଲି ଆପଣ ହନୁମାନଙ୍କୁ ମନ୍ଦାର ଫୁଲ ଚଢ଼େଇ ପାରିବେ, ପ୍ରଭୁଙ୍କ ସୁବାସିତ ଫୁଲ ଚଢ଼େଇ ପାରିବେ, ନଡ଼ିଆ, ସିନ୍ଦୁର, ଆଉ ପ୍ରଭୁଙ୍କୁ ଲଡ଼ୁ ଟିକେ ଦେବେ। ଭଗବାନ ହନୁମାନଙ୍କର ଟିକେ ଲଡ଼ୁ ପ୍ରିୟ, ତେଣୁ ଭଗବାନଙ୍କୁ ହନୁମାନଙ୍କୁ ଲଡ଼ୁ ଦେବେ। ଆପଣଙ୍କର ବୁନ୍ଦି ଲଡ଼ୁ ହେଉ, ରାଶି ଲଡ଼ୁ ହେଉ, ଯେଉଁ ଲଡ଼ୁ ହେଉଛି ହେଉ, ପବିତ୍ର ମନୋଭାବ ଦେଇ ନିଶ୍ଚିତ ଭାବରେ ଲଡ଼ୁ ପ୍ରଦାନ କରିବେ। କାଲି ପବିତ୍ରମୟ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି କାଲି। କାଲି ଏମିତି କାମ କରନ୍ତୁ, ମହାପ୍ରଭୁ ହନୁମାନଙ୍କର ଦୁଇଟି ମନ୍ଦାର ଫୁଲ ଚଢ଼ାନ୍ତୁ, ପ୍ରଭୁ କୃପା କରିବେ। କାଲି ପଣା ସଂକ୍ରାନ୍ତି ଶୁଭ ମୁହୂର୍ତ୍ତରେ ଏକ ବର୍ଷ ପରେ ଆସିଛି, ଏପ୍ରିଲ ମାସ 14 ତାରିଖରେ ଆସିଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ହନୁମାନ ଜୟନ୍ତୀରେ ଆପଣମାନଙ୍କ ଖୁସି ପାଇଁ ମୁଁ ଆବେଦନ କରିବି ଭଗବାନଙ୍କ ନିକଟରେ। ତେଣୁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ କମେଣ୍ଟ ଡାଲିଦେବେ। ପବିତ୍ର ହନୁମାନ ଜୟନ୍ତୀରେ ଯାହା ହଉ, ଏତେ ଦିନ ପରେ ପହିଲା ଗୋଟେ ପବିତ୍ର ପୂର୍ଣ୍ଣିମା ଆମେ ପାଳନ କରିବା। ଆପଣଙ୍କର ସେଇ ଶୁଭ ମୁହୂର୍ତ୍ତ କାଲି ଅପେକ୍ଷା ରହିଛି, ଜାରି ରହିବ। ମହାବିଷୁବ ସଂକ୍ରାନ୍ତିରେ ହୋମ ଟିକେ ହେବ, ଯଜ୍ଞ ଟିକେ ହେବ, ସବୁଆଡ଼େ ଚାରିଆଡ଼େ। ପୁରୀ ଆମେ ଯେହେତୁ ରହୁଛେ, ପୁରୀବାସୀଙ୍କ ପାଇଁ ଅନୁରୋଧ, କାଲି ନିଶ୍ଚିତ ହୋମ ଯଜ୍ଞ ନିଶ୍ଚିତ ଭାବେ ହେବ। ଏଠାରେ ଆହୁତି ଦିଆହେବ, ଭଗବାନ ହନୁମାନଙ୍କ ନାମରେ ଆହୁତି ଦିଆହେବ। କାଲି ହେଉଛି ବଡ଼ ପର୍ବ, କାଲି ହେଉଛି ନୂତନ ବର୍ଷ, ଆମ ଓଡ଼ିଆଙ୍କର ନୂଆ ବର୍ଷ କାଲି। ଇଂରାଜୀ ବର୍ଷ ଇଂରାଜୀ ବର୍ଷ ହେବ ଜାନୁଆରୀଠୁ ଏପ୍ରିଲରେ ଆମ ଓଡ଼ିଆମାନଙ୍କ ନୂଆ ନୂଆ ପର୍ବ କାଲି ଆଜିଠୁ ଆରମ୍ଭ ହେବ। କାଲି ସକାଳ ପାଇଲେ ହନୁମାନ ଜୟନ୍ତୀ ଆରମ୍ଭ ହେବ। ସମସ୍ତଙ୍କର ପବିତ୍ର ମନରେ କାଲି ଅନେକ ବସିବେ, କାଲି ପାଟୁଆ ହେବ, ନିଆଁରେ ଚାଲିବେ, ଚାଲନ୍ତି ଝାମୁ ଯାତ୍ରା ହେବ। କାଲି ସେ ପବିତ୍ର ଶୁଭ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ଭଗବାନଙ୍କ କୃପା, ଭଗବାନଙ୍କର ଆଶିଷ ଏମିତି ପୃଥିବୀବାସୀକୁ ଆଗକୁ ନେଇଯାଆନ୍ତୁ, ଏମିତି ପ୍ରଭୁ ସଂସାର ଏମିତି ଜାରି ରହୁ। ଆପଣଙ୍କ କୃପାରୁ, ଆପଣଙ୍କର ଆଶିଷ ପାଇ ସଂସାର ଏମିତି ଜାରି ରହୁ। ଆଉ କ'ଣ କହିବେ ସାଙ୍ଗମାନେ? ଆଉ ଏମିତି ତ ମୁଁ ତ ବ୍ଲଗ୍ ଛାଡ଼ି ଦେଇଛି, କାରଣ ଗୋଟିଏ ରହିଲେ ବ୍ଲଗ୍ ଭିଡ଼ିଓ ବନେଇବନି। ପ୍ରଭୁଙ୍କୁ ଟିକେ ନାମ, ପ୍ରଭୁଙ୍କୁ ଟିକେ କଥା, ସେଇ ହନୁମାନଙ୍କର କଥା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ପ୍ରଭୁ ଗୁରୁ, ହେ ପ୍ରଭୁ, ଆପଣ ତ ଶ୍ରୀ ଗୁରୁ ଚରଣ, ଆପଣ ଶ୍ରୀ ଗୁରୁ ସ୍ୱୟଂ ଗୁରୁ ଆପଣ। ତେଣୁ ହନୁମାନ ଜୟନ୍ତୀ ପବିତ୍ର ମୁହୂର୍ତ୍ତରେ କାଲି ରାଧା ଗହଳ ହେବ, ସବୁ ହନୁମାନ ଶ୍ରୀ ମହାବୀର ହଉ କାଲି ଅନୁଷ୍ଠିତ ହେବ। ପ୍ରଭୁଙ୍କର ଆମର ନୂଆ ବର୍ଷ ଆରମ୍ଭ ହୋଇଯାଇଛି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଶୁଭ ମୁହୂର୍ତ୍ତ ଫେଣି ଫେରି ଆସୁ, ଆଉ ଏମିତି ପ୍ରଭୁଙ୍କର ନାମ କୀର୍ତ୍ତନ ଜାରି ରହୁ। ନାମ କୀର୍ତ୍ତନ ତ ରହିବ, ପ୍ରଭୁଙ୍କର ଧ୍ୟାନ ରହିବ। 12ଟା ରାଶିରେ ବି ପ୍ରଭାବ ପଡ଼ିବ, ଭଲ ପ୍ରଭାବ ରହିଛି। ଯଦି ଭଲ ପ୍ରଭାବ ନଥିବ, ତାହେଲେ ମହାପ୍ରଭୁଙ୍କୁ ପୂଜା କରିବେ, ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବେ, ହୋମ ଟିକେ କରିବେ, ତାହେଲେ ନିଶ୍ଚିତ ଭାବେ ମହାପ୍ରଭୁ ହନୁମାନ ଆମର ଶ୍ଲୋକକୁ ଖଣ୍ଡନ କରିବେ, ଦଶା ମହାଦଶାକୁ କାଟିଦେବେ। ପ୍ରଭୁ ହନୁମାନ ଗୋଟେ ଏତିକି ପ୍ରାର୍ଥନା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ। ଏମିତି ଚାଲିବ ତମର ହନୁମାନ ଚାଳିଶା। ସମ୍ପୂର୍ଣ୍ଣ ଭାବେ ଗାଇପାରିବାନି, ମନ ଟିକେ ଟିକେ ସେତେବେଳେ ପ୍ରାକ୍ଟିସ୍ ଥିଲା ବୋଲି ସାଙ୍ଗମାନେ କରିଦେଉଥିଲି, ଏବେ ଆଉ ସାରଡ଼ା ହେଇଗଲାଣି। ତେଣୁ ସେଇ ବାରମ୍ବାର ଅଭ୍ୟାସ କଲେ ଆଉ ସାଙ୍ଗମାନେ ହେବନି। ଆଉ ମୋବାଇଲ ତ ଭିଡ଼ିଓ ବନେଇବା ଭାରି କଷ୍ଟ, ଟେକି ହାତ ଟେକି ରହିବାକୁ ପଡ଼ୁଛି ସାଙ୍ଗମାନେ। ମୋର ଜ୍ଞାନ ଅଛି ନାହିଁ, ସେ ଅନୁସାରେ ବସିଲେ କହିଲେ ସେଇଟା ଧରିକି ସାଙ୍ଗମାନେ ଭିଡ଼ିଓ ବନେଇବାକୁ ପଡ଼ିବ। ଜୟ ହନୁମାନ, ଜୟ ଶ୍ରୀ ମହାବୀର, ଜୟ ଫତେ ମହାବୀର, ଜୟ ଦକ୍ଷିଣ ମହାବୀର। ପ୍ରଭୁ ଶାନ୍ତିରେ ରଖ, ଶାନ୍ତିରେ ରଖ। ଆପଣଙ୍କ ଆଶୀର୍ବାଦ ଯୋଗୁଁ ଏମିତି ଜାରି ରହୁ ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ଜାରି ରହୁ। ପଣା ସଂକ୍ରାନ୍ତି ଶୁଭ ମୁହୂର୍ତ୍ତକୁ ମୁଁ ଅପେକ୍ଷା କରୁଛି, ଆପଣମାନେ ଅପେକ୍ଷା କରିଥାନ୍ତୁ। ପ୍ରଭୁଙ୍କର ଆସିବା ବେଳ ବି ଶୁଭ ମୁହୂର୍ତ୍ତ ବି ଧାର୍ଯ୍ୟ ହେଇସାରିଛି। ଆଉ ବଡ଼ ବଡ଼ ଜ୍ୟୋତିଷମାନେ କହିବେ। ତେଣୁକରି ପ୍ରଭୁଙ୍କର କାଲି ହେଉଛି ପବିତ୍ର ଦିବସ ରହିଛି, ଆପଣମାନେ ବି ନିଶ୍ଚିତ ଭାବେ ପୂଜା ଅର୍ଚ୍ଚନା କରିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାବୀର।